ବେଟା, ତମ ନାଁ କ'ଣ?
ଦେବିକା।
କୋଉ ସ୍କୁଲରେ ପାଠ ପଢୁଛ?
Venkateswara English medium school.
Chocolate ଖାଇବ? ହଉ ବେଟା, ମୁଁ ଛିଡ଼େଇ ଦଉଛି। ଶୁଣ ବେଟା, ଏ ଦୁନିଆରେ ବହୁତ ଖରାପ ଲୋକ ଅଛନ୍ତି। ସେମାନେ ଆମ ଝିଅମାନଙ୍କୁ ଦୁର୍ବଳ ଭାବନ୍ତି ଆଉ ଆମ ସାଙ୍ଗରେ ମିସବିହେଭିୟର କରିଥାନ୍ତି। ଆମେ କିନ୍ତୁ ସେଠି ଚୁପ୍ ରହିବାନି, ସେମାନଙ୍କର ପ୍ରତିରୋଧ କରିବା।
ମା, ହେଲା କେମିତି?
ଶୁଣେ, ଯଦି କିଏ ତୋତେ ଏମିତି ମୁଣ୍ଡକୁ ଆଉଁସି ଦିଏ, ତାହେଲେ ଆମେ ତାକୁ ଗୁଡ୍ ଟଚ୍ କହିବା। ଆଉ ଯଦି କିଏ ଏମିତି ଏଇଭଳି ଟଚ୍ କରେ, ତାହେଲେ ଆମେ ତାକୁ କ'ଣ କହିବା? ବ୍ୟାଡ୍ ଟଚ୍। ହେଲା?
ମାମା, ମାମା।
କ'ଣ ହେଲା ରାନୀ?
ମାମା, ଗୋଟେ ଅଙ୍କଲ ମୋ ସହ ବ୍ୟାଡ୍ ଟଚ୍ କରୁଥିଲେ। ମୁଁ ତାଙ୍କ ହାତ କାମୁଡ଼ି ଦେଇକି ଦୌଡ଼ିକି ପଳେଇ ଆସିଲି।
ତୁ ଠିକ୍ କରୁଛୁ ବେଟା। ଏ ସମାଜରେ ଏଭଳି ଭଦ୍ର ମୁଖା ପିନ୍ଧୁଥିବା ଲୋକମାନଙ୍କର ଅଭାବ ନାହିଁ। ସେମାନେ ସବୁବେଳେ କୋଉଠି ନା କୋଉଠି ତମ ସହ ଖରାପ ବ୍ୟବହାର କରୁଥିବେ, ଆଉ ତମେ ସେଠି ଚୁପ୍ ନ ରହି ତାର ପ୍ରତିରୋଧ କରିବ। ବେଟା, ସବୁବେଳେ ମା ବାପା ପାଖରେ ଥିବେ ବୋଲି ମାନେ ନାହିଁ। ତମେ ସେଠି ସବୁବେଳେ ଲଢ଼ିବ, ନିଜ ପାଇଁ ଲଢ଼ିବା ଶିଖିବ, ବୁଝିଲ? ମୁଁ ଦେଇଥିବା ଶିକ୍ଷା ମୋ ଝିଅକୁ ଆଜି ରକ୍ଷା କରିପାରିଛି। ଆପଣମାନେ ନିଜ ଝିଅକୁ ଶିକ୍ଷା ଦେଉଛନ୍ତି କି ନାହିଁ?